ଆରାବଳୀ ଇଏ ଏକ ପର୍ବତ ନୁହେଁ, ବରଂ ନିଶ୍ୱାସ। ଇଏ ସୁରକ୍ଷାର ପ୍ରାଚୀର, ପ୍ରାକୃତିକ ସମ୍ପଦର ଗନ୍ତାଘର। ଯୋଗାଉଛି ପାଣି, ଦେଉଛି ପବନ। ଦିଲ୍ଲୀରୁ ହରିୟାଣା, ରାଜସ୍ଥାନରୁ ଗୁଜରାଟକୁ ବ୍ୟାପିଛି ଆରାବଳୀ। ହେଲେ ଆରାବଳୀକୁ ଏବେ ବଡ଼ ବିପଦ ମାଡ଼ି ଆସୁଛି। ଆରାବଳୀ ପର୍ବତମାଳାର ଅସ୍ତିତ୍ୱକୁ ନେଇ ଦେଖାଦେଇଛି ସଙ୍କଟ। ଯଦି ନଷ୍ଟ ହୁଏ ଆରାବଳୀ, ତାହେଲେ ଧ୍ୱଂସ ହୋଇଯିବ ଅନେକ ସ୍ଥାନ। ସେଥିଲାଗି ତ ଏହାକୁ ବିରୋଧ କରି ଅନଲାଇନରେ ଆରମ୍ଭ ହୋଇଛି ସେଭ୍ ଆରାବଳୀ ଅଭିଯାନ। ତେବେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ କେନ୍ଦ୍ର ସରକାର। ଏହାକୁ ନେଇ ଫଇସଲା ଶୁଣାଇଥିଲେ ସୁପ୍ରିମକୋର୍ଟ। 100 ମିଟରରୁ ଅଧିକ ଉଚ୍ଚତା ପାହାଡ଼ିଆ କ୍ଷେତ୍ର ହିଁ ଆରାବଳୀର ଅଂଶ, କିନ୍ତୁ 100 ମିଟରରୁ କମ୍ ଉଚ୍ଚତା ପାହାଡ଼ ଆରାବଳୀର ଅଂଶ ନୁହେଁ। ଏହାର ଅର୍ଥ ସେସବୁ ଅଞ୍ଚଳରେ ଖନନ ହେବ, ଜଙ୍ଗଲ ସଫା ହେବ, ନିର୍ମାଣ କାର୍ଯ୍ୟ ହେବ, ଆହୁରି ଅନେକ କିଛି। ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ତେବେ ଦୁନିଆର ସବୁଠୁ ପୁରୁଣା ପର୍ବତମାଳା ଆରାବଳୀ ଉତ୍ତର ଭାରତର ପ୍ରଶ୍ୱାସ ଓ ସୁରକ୍ଷା କବଚ। ଯଦି ଆରାବଳୀ ନଷ୍ଟ ହୁଏ, ତାହେଲେ ଏହାର ପ୍ରଭାବ ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଉପରେ ପଡ଼ିବ। ଏହା ସହ ଅଜସ୍ର ଜୀବଜନ୍ତୁ ନିଶ୍ଚିହ୍ନ ହୋଇଯିବେ। ଅଗଣିତ ବୃକ୍ଷଲତା ଲୋପ ପାଇଯିବେ। ଦିଲ୍ଲୀ ସମେତ ଉତ୍ତର ଭାରତ ମରୁଭୂମି ପାଲଟିଯିବ। ଉତ୍ତର ଭାରତ ଓ ବିଶାଳ ଥାର୍ ମରୁଭୂମି ମଝିରେ ପାଚେରୀ ହୋଇ ଛିଡ଼ା ହୋଇଛି ଆରାବଳୀ। ଥାର୍ ମରୁଭୂମିର ଧୂଳି ଝଡ଼କୁ ରୋକିବାର କାମ କରୁଛି ଆରାବଳୀ। କିନ୍ତୁ ଏହା ନଷ୍ଟ ହୋଇଗଲେ ଦିଲ୍ଲୀ ସମେତ ପୁରା ଉତ୍ତର ଭାରତ ବାଲିରେ ପୋତି ହୋଇଯିବ। ଚାଷ ଜମିବାଡ଼ି ସବୁ ବାଲି ଚରିଯିବ। କଲବଲ ହେବେ ଚାଷୀ। ଧୀରେ ଧୀରେ ପଡ଼ିବ ଅନାହାର ଦୁର୍ଭିକ୍ଷ। Bureau report, Dinalipi live.